କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ କୋଠପଦା ମିନି ଷ୍ଟାଡିୟମରେ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବରେ ବରିଷ୍ଠ ସାମ୍ବାଦିକ ଅଖିଳେଶ ପଦ ମହାନ୍ତି ଉଦ୍ଘାଟନ କରିଥିଲେ। ଏହାସହ ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଯୁବକମାନଙ୍କ ଉଦ୍ୟମକୁ ପ୍ରଶଂସା ବି କରିଥିଲେ। ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ ଯୋଗଦେଇ ଖେଳାଳିମାନଙ୍କୁ ନୈତିକ ମନୋବଳ ବୃଦ୍ଧି ନିମନ୍ତେ ଆହ୍ୱାନ ଦେଇଥିଲେ। Quarter final match Jayadurga cricket club Gobandia ଓ ଗ୍ୟାଲାକ୍ସି କ୍ରିକେଟ କ୍ଲବ ଧର୍ମାଗତପୁର ଏବଂ ଡେରାବିଶ କ୍ରିକେଟ କ୍ଲବ ଡେରାବିଶ ଓ ବରଅଠା କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ଗ୍ୟାଲାକ୍ସି କ୍ରିକେଟ କ୍ଲବ ଧର୍ମାଗତପୁର 4 ୱିକେଟରେ ଜୟଦୁର୍ଗା କ୍ରିକେଟ କ୍ଲବ ଗୋବଣ୍ଡିଆକୁ ହରାଇ ଦେଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ବରଅଠା କ୍ରିକେଟ କ୍ଲବକୁ 5ଟି ୱିକେଟରେ ଡେରାବିଶ କ୍ରିକେଟ କ୍ଲବ ହରାଇ ଦେଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଗତିକାନ୍ତ ପୃଷ୍ଟି, ମନୋଜ ସ୍ୱାଇଁ, ପ୍ରଶାନ୍ତ ମହାନ୍ତି, ମନୋଜ ଜେନା, ସୂର୍ଯ୍ୟ ଦୀପକ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ବଜାର ଛକ ନିକଟରେ ଦଳିତ ମହାସଂଘ ତରଫରୁ ଡକ୍ଟର ଭୀମରାଓ ଆମ୍ବେଦକର ପ୍ରତିମୂର୍ତ୍ତି ଭଙ୍ଗାକୁ କେନ୍ଦ୍ର କରି ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ବ୍ଲକ ସମ୍ମୁଖରେ ଥିବା ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ କିଛି ଦୁର୍ବୃତ୍ତ ଭାଙ୍ଗି ଦେଇଥିଲେ। ଏନେଇ ଦଳିତ ମହାସଂଘର ସଭାପତି ସଦାଶିବ ମଲ୍ଲିକଙ୍କ ନେତୃତ୍ୱରେ ଡିସେମ୍ବର ମାସ 30 ତାରିଖ ଦିନ ପରଜଙ୍ଗ ଥାନାରେ ଏକ ଅଭିଯୋଗ ମଧ୍ୟ ହୋଇଥିଲା। ପୋଲିସ ତରଫରୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇ ନଥିବା କାରଣରୁ ଆଜି ପୋଲିସ ପ୍ରଶାସନ ବିରୋଧରେ ବିକ୍ଷୋଭ କରିଥିଲେ। ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏହି ମୂର୍ତ୍ତିର ପୁନଃସ୍ଥାପନ ଏବଂ ଦୁର୍ବୃତ୍ତମାନଙ୍କୁ ଖୋଜି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସଂଘ ଦାବି କରିଥିଲା। କାମାକ୍ଷାନଗରରେ ଦୁଇଟି ବିଭାଗରେ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ହେବାକୁ ସ୍ଥିର ହେବା ସହିତ 12ରୁ 17 ବର୍ଷର ପ୍ରତିଯୋଗୀମାନଙ୍କ ପାଇଁ 5 କିଲୋମିଟର ଏବଂ 16ରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ 10 କିଲୋମିଟର ଦୌଡ଼ ଅନୁଷ୍ଠିତ ହେବ। ଏହି ଗଣଦୌଡ଼ ପ୍ରତିଯୋଗିତାରେ 2300 ପ୍ରତିଯୋଗୀ ଭାଗ ନେବେ ବୋଲି ଜଣାପଡ଼ିଛି। ଆୟୋଜିତ ସମ୍ମିଳନୀରେ ଢେଙ୍କାନାଳ ଜିଲ୍ଲାପାଳ, ଟାଟା ଷ୍ଟିଲ୍ ବିଏସ୍ଏଲ୍ର ସିଇଓ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ Archita Sahu, company chief corporate service ଅଧିକାରୀ, କମ୍ପାନୀର କ୍ରୀଡ଼ା ବିଭାଗ ପରିଚାଳକ ଏବଂ ଯୋଗାଯୋଗ ଅଧିକାରୀ ପ୍ରମୁଖଙ୍କ ଉପସ୍ଥିତିରେ ରନାଥନ ଲାଗି ଉଦ୍ଦିଷ୍ଟ ଟି ସାର୍ଟ ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ରୀଡ଼ାପ୍ରେମୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସ୍କାଉଟ ପରୀକ୍ଷା ଦେଇ ଫେରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପତରପୁରଠାରେ ଅଟୋ ଓଲଟି 8 ଜଣ ଆହତ ହୋଇଛନ୍ତି। 4 ଜଣଙ୍କ ଅବସ୍ଥା ଗୁରୁତର ଅଛି। ମହାକାଳପଡ଼ା ଉତ୍ସବେଶ୍ୱର ହାଇସ୍କୁଲର 86 ଜଣ ଛାତ୍ରୀ ଓ 2 ଜଣ ଛାତ୍ର ସ୍କାଉଟର ତୃତୀୟ ସୋପାନ ପରୀକ୍ଷା ଦେବା ପାଇଁ ପତରପୁର ଏସ୍କେସି ହାଇସ୍କୁଲକୁ ଯାଉଥିଲେ। ଅପରାହ୍ନ 4ଟା ସମୟରେ ଫେରୁଥିବା ବେଳେ ଅଟୋଟି ରାସ୍ତା ଉପରେ ଭାରସାମ୍ୟ ହରାଇ ପଡ଼ିଯାଇଥିଲା। ଏଥିରେ 4 ଜଣ ସାମାନ୍ୟ ଆହତ ହୋଇଥିଲେ। ସେମାନଙ୍କୁ ପଟ୍ଟାମୁଣ୍ଡେଇ ହସ୍ପିଟାଲରେ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟ 4 ଜଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଆଜି ତୃତୀୟ ସୋପାନ ପରୀକ୍ଷା ସ୍କାଉଟ୍ ଗାଇଡ଼ର ଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ମୋର ସେଣ୍ଟର କରାଯାଇଥିଲା ଏସ୍କେସି ହାଇସ୍କୁଲ ପତ୍ରପୁର। ସେଇ ପତ୍ରପୁର ଆମେ ପରୀକ୍ଷା ଦେଇକି ଫେରିଲା ବେଳକୁ ଜଷ୍ଟ ସେମାନେ ଉପରକୁ ଉଠି ଆସିଲେ, ମୁଁ ତାଙ୍କ ପଛରେ ଅଛି। 100 ମିଟର 200 ମିଟର ଭଳି ତାଙ୍କୁ ଗୋଟେ ହାଇୱା, ଶୁଣିବା କଥା, ମୁଁ ଦେଖିନି ଏଇଟା ଆଖିରେ, କିନ୍ତୁ ହାଇୱା ସାଇଡ଼୍ ମାରିଲା ଭଳି କଲା। ଏ ବ୍ରେକ୍ ମାରିଦେବା ପରେ ପିଲାଙ୍କର ଖଣ୍ଡିଆ।